91ରୁ 100 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧିତ ସାଧାରଣ ତ୍ରୁଟି। ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର କିଛି ମଜାଦାର ଉଦାହରଣ ଦେଖିଲେ। ଏହି ଭିଡିଓରେ ଆମେ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧିତ କିଛି ମଜାଦାର ଉଦାହରଣ ଦେଖିବା ଓ କିଛି ସାଧାରଣ ତ୍ରୁଟି ବିଷୟରେ ଜାଣିବା, ଯାହା କରିବା ଉଚିତ ନୁହେଁ। ଆଜି ଛୋଟୁ ଓ ପିଙ୍କିକୁ ତାଙ୍କର ମ୍ୟାଡାମ ଗୋଟିଏ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଚାର୍ଟ କରିବାକୁ ଦେଇଛନ୍ତି।
ପିଙ୍କି, ଆମେ ଚାର୍ଟରେ ଏହି ସଂଖ୍ୟାର ଏକକ ଓ ଦଶକ ଲେଖିନବା।
ଠିକ୍ ଅଛି ଛୋଟୁ। ପିଙ୍କି ଓ ଛୋଟୁ ମିଶିକରି 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଗଣନା ଲେଖିଛନ୍ତି ଏବଂ ଏହା ସହିତ କିଛି ସଂଖ୍ୟାର ଏକକ ଓ ଦଶକ ମଧ୍ୟ ଲେଖିଛନ୍ତି। ଆଗକୁ ଲେଖିବା ପୂର୍ବରୁ ଦୁଇ ଜଣ ଚାର୍ଟକୁ ନିଜର ମାଙ୍କୁ ଦେଖେଇବାକୁ ଯାଉଛନ୍ତି। ମା, ଏଇ ଦେଖ, ଆମେ ଶ୍ରେଣୀରେ ଲଗେଇବା ପାଇଁ ଚାର୍ଟ କରିଛୁ। ଆରେ ପିଲାମାନେ, ତମେ ତ ଓଲଟା ଲେଖିଦେଇଛ। 91କୁ ଆମେ ଏପରି ଲେଖିଥାଉ ଓ ଏଥିରେ 9 ଦଶକ ଓ 1 ଏକକ ଅଛି। ଏହାର ଅର୍ଥ 9ଟି 10 10ର ବଣ୍ଡଲ ଏବଂ ଏହା ସହିତ ଗୋଟିଏ ଖୋଲା।
ଆରେ ହଁ, ଏଇ ଭୁଲ ତ ଆମେ ସମସ୍ତ ସଂଖ୍ୟାରେ କରିଦେଇଛୁ।
ଏଇ ନିଅ ଏବଂ ଏହାକୁ ଠିକ୍ କରିନିଅ। ଠିକ୍ ଅଛି ମା। ଛୋଟୁ ଓ ପିଙ୍କି ଏହାପରେ ନିଜର ଚାର୍ଟକୁ ଠିକ୍ କଲେ। ଆସନ୍ତୁ ଦେଖିବା ଏବେ ସେମାନେ କଣ ଲେଖିଛନ୍ତି। ଏଠାରେ 91ରେ 9 ଦଶକ ଓ 1 ଏକକ ଅଛି। ଏହାପରେ 92ରେ 9 ଦଶକ ଓ 2 ଏକକ ରହିଛି ଏବଂ ଏହିପରି ସେମାନେ ସମସ୍ତ ସଂଖ୍ୟାକୁ ସଠିକ୍ କରି ଲେଖିନେଲେ। ଛୋଟୁର ଜନ୍ମଦିନ ଆସୁଛି। ପ୍ରତିବର୍ଷ ଛୋଟୁ ନିଜର ସାଙ୍ଗମାନଙ୍କୁ କିଛି ଉପହାର ଦେଇଥାଏ। ଆରେ ଛୋଟୁ, ତମେ ଏଥର ତମର ସାଙ୍ଗମାନଙ୍କୁ କଣ ଦବ?
ମା, ମୁଁ ଏଥର ତାଙ୍କୁ ଟଫିର ଛୋଟ ଛୋଟ ପୁଡ଼ିଆ ଦେବି।
ଆରେ ବାଃ, ଇଏ ତ ବହୁତ ସୁନ୍ଦର ଉପହାର ହବ।
ହଁ ମା।
ଆଚ୍ଛା ଛୋଟୁ, ଟିକେ କୁହ ତ, ତମେ ସମୁଦାୟ କେତୋଟି ଟଫି ଆଣିଛ?
ମା, ମୁଁ ଏହାକୁ ଗଣି କରି କହୁଛି।
ଛୋଟୁ ପୁଡ଼ିଆକୁ ଗଣିବାକୁ ଆରମ୍ଭ କଲା।
ଏ ହେଉଛି 1, 2, 3, 4, 5, 6, 7, 8, 9, 10। ତେଣୁ ହେଇଗଲା ସମୁଦାୟ 10ଟି ପୁଡ଼ିଆ ଏବଂ 10ଟି ପୁଡ଼ିଆ ମିଶି ହେଲା 100ଟି ଟଫି, ଠିକ୍ ନା ମା?
ଛୋଟୁ, କିନ୍ତୁ ଏହି ପୁଡ଼ିଆରେ କିଛି ଛୋଟ ଏବଂ କିଛି ବଡ଼ କାହିଁକି ଲାଗୁଛି?
ହଁ ମା, କିଛି କିଛି ପୁଡ଼ିଆରେ କମ୍ ଟଫି ଅଛି।
ନା ଛୋଟୁ, ଏଠାରେ ଆମେ ଗୋଟିଏ ପୁଡ଼ିଆକୁ 10 ଏଥିପାଇଁ ଗଣୁଛୁ କାରଣ ସବୁଥିରେ 10ଟି ଟଫି ରହିଛି। ଯଦି ସବୁଥିରେ 10ଟି ଟଫି ନାହିଁ, ତେବେ ଆମକୁ ସବୁ ପୁଡ଼ିଆକୁ ଖୋଲିକରି ଗୋଟି ଗୋଟି କରି ଗଣିବାକୁ ହବ।
କିନ୍ତୁ ଏଥିରେ ତ ବହୁତ ସମୟ ଲାଗିଯିବ।
ହଁ ଛୋଟୁ, ଏଥିପାଇଁ ପୁଡ଼ିଆକୁ ଗଣିବା ପୂର୍ବରୁ ଆମକୁ ପ୍ରତି ପୁଡ଼ିଆରେ 10ଟି ଟଫି ରଖିଦେବା ଆବଶ୍ୟକ।
ଠିକ୍ ଅଛି ମା, ମୁଁ ବୁଝିଗଲି।
ପିଲାମାନେ, ତୁମେମାନେ ଦେଖିଲ ତ ଛୋଟୁ କେଉଁ ଭୁଲ କରିଛି? ତମେ ଏପରି ଭୁଲ କରିବା ଉଚିତ ନୁହେଁ। ଆମେ 10 10ଟି ସମୂହ କରି ଗଣିବା ସମୟରେ ଏହା ଧ୍ୟାନ ରଖିବା ଆବଶ୍ୟକ ଯେ ପ୍ରତିଟି ସମୂହରେ 10ଟି ସାମଗ୍ରୀ ହିଁ ରହିଛି। ଅଲଗା ଅଲଗା ସଂଖ୍ୟାର ସାମଗ୍ରୀରେ ପ୍ରସ୍ତୁତ ସମୂହକୁ 10 ରୂପେ ଗଣାଯାଏ ନାହିଁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିଲୁ। ମୁଁ ଆଶା କରୁଛି ଯେ ତୁମେ ଏହି ବିଷୟକୁ ଠିକ୍ ଭାବରେ ବୁଝିପାରିଛ। ବାଏ।